Hello everyone, welcome back to my mini vlog. Previous ଭ୍ଲଗ୍ରେ କହିଥିଲି ସାଙ୍ଗମାନଙ୍କ ସହିତ ଯିବି ବାଣିଜ୍ୟ ମେଳା। ହେଇ ଦେଖନ୍ତୁ, ମୋ ସାଙ୍ଗମାନେ ପୁରା ରେଡ଼ି। ତ ଆମେ ବାଣିଜ୍ୟ ମେଳାକୁ ପଳେଇଥିଲୁ। ରଶ୍ମି ଆମର କେତେବେଳଠୁ ୱେଟ୍ କରିଥିଲା, ତ ଆମେ ପଳେଇଥିଲୁ ମୋର ଫେଭରେଟ୍ କ୍ଲିପ୍ କିଣିବା ପାଇଁ। ତାପରେ ରଶ୍ମିର ମୋର ଆମର ନେଲ୍ସକୁ ଫ୍ଲେକ୍ସ କରିଥିଲୁ। ସେଇ ଭିତରେ ମୋ ଭଉଣୀ ସହିତ ଦେଖା ହେଇଥିଲା ଆଉ ରଶ୍ମି ସବୁବେଳେ କୁହେ କି ମୋ ଭଉଣୀ ମୋଠୁ ସୁନ୍ଦର। ହଁ, ସେ ମୋଠୁ ବହୁତ ସୁନ୍ଦର। ତ ତାପରେ ରଘୁ ସାର୍ଙ୍କୁ ଆମେ ଷ୍ଟେଜ୍ରେ ଦେଖିଲୁ, ଯେଉଁଟାକି ବହୁତ ଖୁସି ଲାଗିଲା। ତାପରେ ଆମେ ଗଲୁ ମୋମୋ ଖାଇବା ପାଇଁ। ବାକି ଆମର ମୁଡ୍ ସୁଇଙ୍ଗ ହେଇଗଲା, ସେଥିପାଇଁ ଆମେ ପଳେଇଲୁ। ପନିର ଆଉ ମସରୁମ୍ର ଷ୍ଟିକ୍ ଖାଇଥିଲୁ। ତାପରେ ଖାଇସାରିକି ରଶ୍ମି ପଳେଇଥିଲା ତାଙ୍କ ଘରକୁ। ଆଉ ତାପରେ ସ୍ମୃତି, କାଜଲ ତାଙ୍କ ଘରକରଣା ଜିନିଷ କିଣିବାରେ ଲାଗି ପଡ଼ିଥିଲେ। ତାପରେ ମୋର ଜଣେ ଫ୍ୟାନ୍ ଦେଖା ହେଇଥିଲେ। ତ ତାପରେ ଏଇଠି ଆମେ ଖାଇଥିଲୁ ମଥୁରା କେକ୍, ଯେଉଁଟାକି କାଜଲ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲା। ସେଇ ଭିତରେ ପୁଣି ମୋ ଭଉଣୀ ସହିତ ଦେଖାଗଲା। ପୁଣି ଆମେ ଷ୍ଟେଜ୍ରେ ଦେଖିଲା ବେଳେ ଗୋଟେ ଛୁଆକୁ ଦେଖିଲି, କେଉଁ ଟାଇପ୍ର ସେ ଷ୍ଟଣ୍ଟ କରୁଛି ଆପଣମାନେ ଦେଖନ୍ତୁ। ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ଯେଉଁଟାକି କୁନୁ ଭାଇ ଆମକୁ ଦେଇଥିଲା। ତାପରେ ପୁଣି ସେମାନେ ଚୁଡ଼ି କିଣିବାରେ ଲାଗିଗଲେ ତାଙ୍କ ମାମାମାନଙ୍କ ପାଇଁ। ତାପରେ ଆମେ ଘରକୁ ଆସିକି ପାଠ ପଢ଼ୁଥିଲୁ। ତ ଏଇଠି ମିନି ଭ୍ଲଗ୍ଟି ଏଣ୍ଡ କରୁଛି। Love you all, bye.